ଆଜି ସ୍କୁଲ ଯାଇଥିଲୁ?
ଯାଇଥିଲି।
ଅଣ୍ଡା ଦେଲେ ନା ନଡୁ ଦେଲେ?
ଅଣ୍ଡା ଦେଲେ।
ଏ ବା, ଡାକିଲୁ ନାଇଁ ନା କଲୁ?
ତତେ ତ ଡାକିଲି, ହାତଟାକୁ ଏମିତି କରିଦେଲୁ ବଡ ନା ଡାକିଲି ଆଉ ପଳେଇଆଇଲି।
ତୁଇ କହିଥିଲୁ ନା ନାଇଁ ଆଜି ଅଣ୍ଡା ଦେବେ ବୋଲି? ମୁଁ ଭାବିଲି ନଡୁ ଦେବେ।
ତୋର ମା ଥିଲା ଯେ, ତୋର ମାକୁ ମତେ ବହୁତ ଜୋର ଡର ଲାଗେ ନା, ସେଇଥିପାଇଁ ନାଇଁ ଗଲି।
ଆଗରୁ କହିବା କଥା ନା ମତେ, ମାନେ ମୁଇଁ ନା ଅଣ୍ଡାଟା ମିସ୍ ହେଲା, ଛି।
କାଲି ଯିବୁ ନା ନାଇଁ?
କାଲି ନଡୁ ଦେବେ, କିଏ ଯିବ ସ୍କୁଲ?
ଆବେ ନଡୁ ବାର ଦିନ ଯା, ଟିକେ ଟିକେ ଦେବେ, ନଡୁ ଖାଇବୁ। ଆଉ ଅଣ୍ଡା ତ ସେ ତିନିଟା ଲେଖା ଅଣ୍ଡା ଦେବେ।
ତାପରେ ନଡୁ କିଏ ଖାଇବ? ଅଣ୍ଡା ଦେବେ କିଛି।
ତୁଇ ତ ଖାଲି ସେଇ ଅଣ୍ଡା ଅଣ୍ଡା ନେଇ ଯାଉଛୁ। କାଲି ବାହାର ଅଣ୍ଡା ଖାଇବୁ କେତେ ଦେଖିବି।
କୋଉଠି ଅଣ୍ଡା ମିଳୁଛି?
ଦୋକାନରେ କିଣିକି ଖାଇବୁ ଭାଜିକି।
ଆମେ ଦୋକାନରେ 10 ଟଙ୍କା ଲେଖା, ସ୍କୁଲ ଗଲେ ଫ୍ରିରେ ଖାଇବୁ, ବୁଝୁନ ନା?
ସରକାର ମାଗଣା ଦଉଛି ବୋଲି ଖାଲି ଖାଇବି କହୁଛୁ ନା କିଛି?
ସରକାର ଦଉଛି ବୋଲି, ଆମେ ଭୋଟ ଦଉଛନ୍ତି ବୋଲି ଦଉଛି ସେ ଅଣ୍ଡା, ନାଇଁ ନା ଦେତା ନାଇଁ ରେ।
ତୋର 18 ବର୍ଷ ହେଇଛି ଯେ ତୁଇ ଭୋଟ ଦେଇଦେଲୁ?
18 ବର୍ଷ ହେଲେ ଯାଇ ଭୋଟ ଦିଅନ୍ତି।
ଆଉ?
ନାଇଁ ନାଇଁ ଦିଅନ୍ତି ଭାବୁଛୁ ନାଇଁ ସୋ?
ଆଉ ମୁଇଁ ଜାଣିଛି, ମୋର ମା କହିଲା ମତେ।
ତୋର ଆଧାର କାର୍ଡ ଅଛି ଯେ ଭୋଟ ଦେଇପାରିବୁ।
ଆଧାର କାର୍ଡ ଅଛି ବୋଲି ତୁଇ ଭୋଟ ଦେଇଦେବୁ?
ଆଉ ନାଇଁ, ଆଧାର କାର୍ଡରେ ଭୋଟ ଦିଅନ୍ତିନି।
କିଏ କହିଲା?
କେତେ ଲୋକ ଦଉଛନ୍ତି, ମୁଁ ଦେବି ନାଇଁ।
ଓ, ମୋହନ ସରକାର ତ ତୋର ଦାଦା।
ନାଇଁ ତ ଦାଦା।
ତୋର ଦାଦା ବୋଲି ତୁଇ କହୁଛୁ ଆଧାର କାର୍ଡରେ ଦେବୁ ବୋଲି।
ଆବେ ଆଧାର କାର୍ଡରେ ଭୋଟ ଦେଲେ ଅଣ୍ଡା ଦେବେ, ଦେ ଦେ ଅଣ୍ଡା ଖାଇବି।
ନଡୁ ବାରଗରେ ଯା, ଦେବେ ନଡୁ ଖାଇବୁ। ଅଣ୍ଡା ବାରଗରେ ତିନିଟା ଲେଖା ଅଣ୍ଡା ଦେବେ, ଟିକେ ଟିକେ ଖାଇବୁ।
ଏଠିକି କିଛି ପାଇଁ ଦେବେ ଅଣ୍ଡା ଗାଛି ନା? ଏରେ ବଡ ବଡ ଅଣ୍ଡା ଦେଖିଛୁ ତୁ?
ହଁ।
କୋଉଠି ଦେଖିଲୁ କହନା?
ପାରା ଅଣ୍ଡା।
ପାରା ଅଣ୍ଡା ତ ଏଠି ଗୋଟେ ଗୋଟେ କା।
ତୁ ଦେଖିଛୁ?
ନା।